ମୁଖ୍ୟମନ୍ତ୍ରୀଙ୍କ ଝାରସୁଗୁଡ଼ା ଗସ୍ତ। ଧାମନଗର ଭୟ ଘାରିଛି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ? ଦଳର ହେଭିୱେଟ୍ ଆଉ ପ୍ରାର୍ଥୀଙ୍କ ଉପରେ ଭରସି ପାରୁନାହାନ୍ତି କି ବିଜେଡି ସୁପ୍ରିମୋ? ଉଠୁଛି ପଡୁଛି ଝାରସୁଗୁଡ଼ା, ହାଇ ଭୋଲ୍ଟେଜରେ ହେଉଛି ଲଢ଼େଇ। ମୁକୁଟ ହାତେଇବା ପାଇଁ ଚାଲିଛି ପ୍ରାଣପଣେ ଉଦ୍ୟମ। ଗଡ଼ ହାତେଇବା ପାଇଁ ତିନି ଦଳ ଜୋରଦାର ପ୍ରଚାର କରୁଥିବା ବେଳେ ଆଜି ଝାରସୁଗୁଡ଼ା ଦେଖିବ ବିଜେଡିର ପାୱାର ଶୋ। କାରଣ ଝାରସୁଗୁଡ଼ାରେ ଆଜି ନବୀନ ପଟ୍ଟନାୟକଙ୍କ ହାଇ ଭୋଲ୍ଟେଜ ପ୍ରଚାର ହେବ। ପ୍ରଚାର ରଥରେ ସାଜିବେ ସାରଥୀ, କରିବେ ମାରାଥନ ପ୍ରଚାର। ବାପାଙ୍କୁ ହରାଇ ଭାଙ୍ଗି ପଡ଼ିଥିବା ଝିଅକୁ ଦେବେ ସାହାରା, ଲୋଡ଼ିବେ ଝାରସୁଗୁଡ଼ାବାସୀଙ୍କ ଆଶୀର୍ବାଦ ଓ ଭଲ ପାଇବା। ବିରୋଧୀଙ୍କୁ ଚିତ୍ପଟାଙ୍ଗ ଦେବା ପାଇଁ ଝାରସୁଗୁଡ଼ାବାସୀଙ୍କୁ ଦେବେ ବିକାଶର ନକ୍ସା, କରିବେ ଅନେକ ପ୍ରତିଶ୍ରୁତି। ସେପଟେ ନବୀନଙ୍କ ଝାରସୁଗୁଡ଼ା ଗସ୍ତ ବିରୋଧୀଙ୍କ ଦେହରେ ହଜମ ହେଉନି। ବିଜେପି କହୁଛି, ନିଜକୁ ଏତେ ଶକ୍ତିଶାଳୀ ବୋଲାଉଥିବା ବିଜୁ ଜନତା ଦଳ ଏଥର ଝାରସୁଗୁଡ଼ାରେ ନିଶ୍ଚୟ ହାରିବ, ଯାହାର ଭୟ ଘାରିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ। ଦଳ ଯେମିତି ଧାମନଗର ପରିସ୍ଥିତି ସାମ୍ନା ନ କରେ, ସେଥିପାଇଁ ଦୌଡ଼ି ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଧାମନଗର ଭଳି ଝାରସୁଗୁଡ଼ାରେ ମୁଖ୍ୟମନ୍ତ୍ରୀ ଲଗାଇ ଦେଇଛନ୍ତି ସବୁ ଶକ୍ତି। ହେଲେ ତଥାପି କାହିଁକି ମଇଦାନକୁ ଓହ୍ଲାଇଛନ୍ତି ମୁଖ୍ୟମନ୍ତ୍ରୀ? ଏହା ଏବେ ବିରୋଧୀ ଶିବିରରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସେପଟେ କଂଗ୍ରେସ ମଧ୍ୟ ନବ ଦାସଙ୍କ ହତ୍ୟା ପ୍ରସଙ୍ଗକୁ ନେଇ ଖୁବ୍ ବର୍ଷିଛି। କଂଗ୍ରେସ କହିଛି, ଯେଉଁଠି ଗୋଟେ ମନ୍ତ୍ରୀକୁ ସୁରକ୍ଷା ଦେଇପାରୁନାହାନ୍ତି ରାଜ୍ୟ ସରକାର, ସେଠି ଝାରସୁଗୁଡ଼ାବାସୀଙ୍କୁ କି ସୁରକ୍ଷା ଆଉ ପ୍ରତିଶ୍ରୁତି ଦେବେ? ଆଜି ପର୍ଯ୍ୟନ୍ତ ନବ ମୃତ୍ୟୁ ରହସ୍ୟ ହୋଇ ରହିଯାଇଛି। ହେଲେ ଏପର୍ଯ୍ୟନ୍ତ ନବ ମୃତ୍ୟୁ ଉପରୁ ପରଦା ହଟେଇ ପାରିଲେନି ରାଜ୍ୟ ସରକାର। ତେବେ ଏଥିରୁ ସ୍ପଷ୍ଟ ବାରି ହେଇ ପଡୁଛି ଯେ ଯେଉଁଠି ମନ୍ତ୍ରୀକୁ ନ୍ୟାୟ ମିଳୁନି, ସେଠି ସାଧାରଣ ଜନତାକୁ କି ନ୍ୟାୟ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗସ୍ତକୁ ନେଇ ଅନେକ ପ୍ରଶ୍ନ ଏବେ ବିରୋଧୀ ଶିବିରରେ ଉଙ୍କି ମାରୁଛି। ବିରୋଧୀଙ୍କ କହିବା କଥା, ପୋଲିସ ପ୍ରଶାସନଠୁ ଆରମ୍ଭ କରି ସରକାରୀ କର୍ମଚାରୀ ସମସ୍ତେ ରାଜ୍ୟ ସରକାରଙ୍କ ହାତ ବାରିଶ ଭାବେ ବିଜୁ ଜନତା ଦଳ ପାଇଁ କାମ କରୁଛନ୍ତି। ହେଲେ ତଥାପି କାହିଁକି ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ? ଦଳର ହେଭିୱେଟ୍ ଆଉ ପ୍ରାର୍ଥୀଙ୍କ ଉପରେ କ'ଣ ଭରସି ପାରୁନାହାନ୍ତି କି ମୁଖ୍ୟମନ୍ତ୍ରୀ? ନା ଧାମନଗର ଭୟ ଏବେ ଘାରିଛି ମୁଖ୍ୟମନ୍ତ୍ରୀକୁ? ଏଭଳି କିଛି ପ୍ରଶ୍ନ ଏବେ ନବୀନଙ୍କ ଝାରସୁଗୁଡ଼ା ଗସ୍ତକୁ ନେଇ ଆଲୋଚନାର କେନ୍ଦ୍ରବିନ୍ଦୁ ପାଲଟିଛି। ତେବେ 8 ତାରିଖ ପ୍ରଚାରର ଶେଷ ଦିନ ରହିଥିବା ବେଳେ ମେ 10ରେ ଭୋଟ ଦେବ ଝାରସୁଗୁଡ଼ା। ଆଉ ଏବେ ଆହୁରି ଘମାଘୋଟ ଲଢ଼େଇ ହେବ ପ୍ରଚାର ମଇଦାନରେ। ହେଲେ କାହାକୁ ବାଛିବେ ଝାରସୁଗୁଡ଼ାବାସୀ? ନବୀନଙ୍କ ପ୍ରଚାରରେ ସନ୍ତୁଷ୍ଟ ହେବେ କି ଝାରସୁଗୁଡ଼ାବାସୀ? ତାହା ଦେଖିବାକୁ ବାକି ରହିଲା। Bureau report, Rio news.